ଭିନ୍ନ ଭିନ୍ନ ନୃତ୍ୟ ଶୈଳୀରେ ନୃତ୍ୟ କରି ଏବେ ନିଜ ପାଇଁ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଅନୁଗୋଳ ଜିଲ୍ଲାର କୁନି ଡ୍ୟାନ୍ସର। ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଛନ୍ତି ଜଣେ କୁନି ଡ୍ୟାନ୍ସର। ତେବେ ତାଙ୍କର ବଲିଉଡ ଡ୍ୟାନ୍ସ ଫର୍ମକୁ ସ୍ୱୀକୃତି ଦେଇଛି ଇଣ୍ଡିଆ ବୁକ ଅଫ ରେକର୍ଡ। ମାତ୍ର ୭ ବର୍ଷ ବୟସରେ ସେ ନିଜର ନୃତ୍ୟ ପରାକାଷ୍ଠା ଦେଖାଇ ପାଇଛନ୍ତି ଏତେ ବଡ଼ ସ୍ୱୀକୃତି। ତେବେ ନୃତ୍ୟ ପରିବେଷଣ କରୁଥିବା ଏହି କୁନି ଡ୍ୟାନ୍ସର ହେଉଛନ୍ତି ପ୍ରତୀକ ବାରିକ। ବୟସ ମାତ୍ର ୭ ବର୍ଷ ହେବ, ହେଲେ ନୃତ୍ୟ ପରିବେଷଣ କରିବାରେ ସତେ ଯେମିତି ଓସ୍ତାଦ। ବଲିଉଡ ହେଉ କି ହଲିଉଡ, ସବୁ ଗୀତର ତାଳେ ତାଳେ ନୃତ୍ୟ କରିବାରେ ସତେ ଯେମିତି ଏହି କୁନି ପିଲାଟି ମାହିର। ଯାହାଙ୍କ ନୃତ୍ୟ ପରିବେଷଣ କରିବାର ଶୈଳୀ ପାଇଁ ତାଙ୍କୁ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ମିଳିଛି। ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଏହି କୁନି ଡ୍ୟାନ୍ସର ଡ୍ୟାନ୍ସକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହୁଏନି, ଯାହା ପାଇଁ ତାଙ୍କୁ ମିଳିଛି ଏହି ସମ୍ମାନ, ଯାହା ପାଇଁ ପୁରା ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ମୁଁ ଷ୍ଟାଣ୍ଡାର୍ଡ 2ରେ ପଢ଼ୁଛି। ମୋ ସ୍କୁଲ ନାଁ ଅଛି ଲିଟିଲ୍ ହାର୍ଟସ୍ ଟଟଲସ୍ ଏକାଡେମୀ। ମୁଁ ଡ୍ୟାନ୍ସ କରେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଭଲ ପାଇଛି, ଆୱାର୍ଡ଼ ପାଇଛି ଆଉ ମୁଁ ବହୁତ ଖୁସି ଅଛି।
ପୁଅକୁ ନେଇକି ମୁଁ ତ ବହୁତ ଖୁସି ଅଛି। ଆଉ ସେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ପାଇଛି ଆୱାର୍ଡ଼ଟା। ଆଉ ସେ ଭଲ ଡ୍ୟାନ୍ସ କରିକି ଆଜି ସେ ଆୱାର୍ଡ଼ ପାଇଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ସେ ଭଲ ଡ୍ୟାନ୍ସ କରେ ଆଉ ନିଜେ ବି ଡ୍ୟାନ୍ସ ସବୁ ଶିଖିଛି ୟୁଟ୍ୟୁବରୁ, ଟିଭିରୁ। ସେ ଡ୍ୟାନ୍ସ ହିଁ ଶିଖିଛି। ଆଉ ବାକି ସମୟ ସେ ଖେଳେ ଆଉ ପଢ଼େ, ସେ ନିଜେ ହିଁ ପଢ଼େ।
ତେବେ ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳର ଲକ୍ଷ୍ମୀପୁର ଗାଁର ପ୍ରଶାନ୍ତ କୁମାର ବାରିକଙ୍କ ବଡ଼ ପୁଅ ପ୍ରତୀକ। ତାଙ୍କ ବାପା ଜିଲ୍ଲାର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ପ୍ରତୀକ ଏକ ଘରୋଇ ଇଂରାଜୀ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ପରିବାର ଲୋକଙ୍କ ପ୍ରେରଣା ସହ ଟେଲିଭିଜନ ଓ ମୋବାଇଲରେ ବିଭିନ୍ନ ଡ୍ୟାନ୍ସ ଦେଖି ପ୍ରତୀକ ନୃତ୍ୟ ପ୍ରତି ଆକର୍ଷିତ ହେବା ସହ ୪ ବର୍ଷରୁ ନୃତ୍ୟ ପରିବେଷଣ କରି ଆସୁଛନ୍ତି। ପ୍ରତୀକ ଯେଉଁ ଫର୍ମର ଡ୍ୟାନ୍ସ ଦେଖନ୍ତି, ଅବିକଳ ସେହିଭଳି ନୃତ୍ୟ ମଧ୍ୟ କରିପାରନ୍ତି। ତେବେ ପୁଅର ଏଭଳି ସଫଳତା ପାଇଁ ତାଙ୍କ ପରିବାର ଲୋକେ ବହୁତ ଖୁସି ଅଛନ୍ତି।
ପ୍ରତୀକ ଏବେ ରିସେଣ୍ଟ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ହେଉଛି ସ୍ଥାନ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେ ଏବେ ଯେଉଁ ରେକର୍ଡ଼ଟା ପାଇଛି ସେ ଡ୍ୟାନ୍ସ ଫର୍ମ ପାଇଁ, and he is participating the various form of the dance. Recently Euro Kids organize କରିଥିଲା ଅନୁଗୁଳରେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍, ଆଣ୍ଡ ସେ ସେଇ ପ୍ରୋଗ୍ରାମରେ ସେ ଫାର୍ଷ୍ଟ ହେଇଛି। ଆଣ୍ଡ ଇଭିନ୍ ବହୁତ ସାରା ଜାଗାରେ ବି ସେ ଏମିତି ଡ୍ୟାନ୍ସ ତାର ନିଜ କଳା ପ୍ରଦର୍ଶନ କରେ ଆଣ୍ଡ ତାର ଭଲ ସେମିତି ପ୍ରାଇଜ୍ ବି ଆଣେ। ଆଣ୍ଡ ଆଗକୁ ବି ଭଲ କରିବ ବୋଲିକି ମୋର ଆଶା, ଆଣ୍ଡ ମୋର ବ୍ଲେସିଂ ସବୁବେଳେ ରହିବ ତା ପାଖରେ ଆଣ୍ଡ ସପୋର୍ଟ ଅଲସୋ।
ଅନୁଗୋଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।